ରବିବାର ଦିନ ରାତିରେ କଥା ହେଇଥିଲି, ଭିଡ଼ିଓ କଲ୍ କରିଥିଲେ, କଥା ହେଇଥିଲି 8ଟା 8:30 ଖଣ୍ଡେ ହେଇଯିବ। ଡ୍ୟୁଟିରୁ ଆସିକି ଫୋନ୍ କରିଥିଲେ, କହିଲେ ଖାଇସାରିଲୁଣି? ମୁଁ ନା ଖାଇନାହିଁ। ନା ମା' କ'ଣ କରୁଛନ୍ତି? ମୁଁ ମା' ଏମିତି ଘରେ ଅଛନ୍ତି, ଶୋଇଛନ୍ତି। ଆଉ ଦେଇ ମୁଁ ପଚାରିଲି, ମୁଁ ତୁମେ କ'ଣ କରୁଛ? ନା ମୁଁ ଏବେ ଡ୍ୟୁଟିରେ ଆସିଲି, ଖାଇବା। ଆଉ ମୁଁ କହିଲି ହଉ। ମୋତେ କହିଲେ ହଉ ତୁ ରଖିଦେ, ମୁଁ ବି ଯାଉଛି ଖାଇବି, ଡ୍ୟୁଟିରୁ ଆସିଲିଣି, ମୁଁ ବି ଖାଇବି। ମୁଁ ହଉ ଯାଅ, ଖାଇଦେଇକି ଶୋଇପଡ଼ିବ କହିଲି। ସୋମବାର ଦିନ ସକାଳୁ ଫୋନ୍ କଲି, ଉଠେଇଲେନି। ମୁଁ କହିଲି ଡ୍ୟୁଟି ଯାଇଛନ୍ତି ବୋଧେ, ସେଥିପାଇଁ ଫୋନ୍ ଉଠଉନାହାନ୍ତି। ପୁଣି ରବିବାର ସୋମବାର ରାତିରେ ଫୋନ୍ କଲି, ଫୋନ୍ କଲାବେଳକୁ ଲାଗୁନି। ଦେଇକି ପୁଣି ମୁଁ କାଲି ବି ଫୋନ୍ କରିଛି ସକାଳୁ ମଙ୍ଗଳବାର, ଲାଗିଲାନି। ଯଦି ନ ଲାଗିଲା, ମୋତେ ଜଣେ ମୋହନ ଭାଇ ସିଏ ଫୋନ୍ କରିକି ମୋତେ କହିଲେ ଯେ ତୁ ପ୍ରକାଶ ସହିତ କଥା ହେଇଥିଲୁ? ମୁଁ କହିଲି ହଁ, ରବିବାର ଦିନ କଥା ହେଇଥିଲି, ଆଉ 2 ଦିନ ହେଲା ଲଗାଉଛି ଲାଗୁନି। ମୋତେ କହିଲେ ମୁଁ ତୋତେ ଗୋଟେ ନମ୍ବର ଦେଉଛି, ତୁ ସେଇ ନମ୍ବରରେ ଫୋନ୍ କରିକି କଥା ହେଇଯା, ଆଉ ସେ ଯେଉଁ ପଚାରିବୁ ଯେ ଫୋନ୍ କରୁଛି ଏମିତିଆ କାହିଁକି ପ୍ରକାଶ କ'ଣ ପାଇଁ ଉଠାଉନାହାନ୍ତି। ମୁଁ ସେଇ କଥା କହିଲି ତାଙ୍କୁ, ମୁଁ ଏମିତିଆ ଫୋନ୍ କରୁଛି 2 ଦିନ ହେଲା, ସେ ଉଠାଉନାହାନ୍ତି। ସେ କହିଲେ ଯେ ରାତି 2ଟା ବେଳେ ଯାଇଥିଲା ଡ୍ୟୁଟି, ଆଉ ସେ ଖାଲରେ ପଡ଼ିକି ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଯାଇଛି, ଆଉ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି, ସେ 2 ଦିନ ଠିକ୍ ହେଇଯିବ, ମୁଁ ଖବର ଦେଇଦେଉଛି, ସେ ସନ୍ଧ୍ୟା ସୁଦ୍ଧା ତୁମକୁ ଫୋନ୍ କରିବେ। ମୁଁ କହିଲି ହଉ। ତାପରେ ସେପଟରୁ ସେ ସମସ୍ତେ ସେଠୁ ଫୋନ୍ କରିକି କହିଲେ ଯେ ଏମିତିଆ IED blast ହେଇଥିଲା, ତାର କିଛି ହେଇନାହିଁ, ତୁମେ ବ୍ୟସ୍ତ ହୁଅନି। ପଛରେ ଶୁଣିଲା ବେଳକୁ IED blast ହେଇଛି, ଗୋଡ଼ ନାହିଁ। ଏମିତିଆ ପଛରେ ଶୁଣିଲି। ପୁଣି ଶୁଣିକି ମୁଁ ଭୁବନେଶ୍ୱର ଯାଉଥିଲି ଯିବାକୁ, ସେଠିକି ରାୟପୁର ଯିବା ପାଇଁ ଯାଉଥିଲି। କାଲି ରାତିରେ ସେମାନେ କହିଲେ ଯେ ତୁମେ ପଳେଇ ଯାଅ ଘରକୁ, ପଳେଇ ଆସିଲି। ଆଉ
କ'ଣ ହେଇଛି ତାଙ୍କର କିଛି ଖବର ମିଳିଲା ନା?
ହଁ, ଡେଥ୍ ହେଇଯାଇଛି ତାଙ୍କର।
ତାଙ୍କର ଆପଣ ଆଉ କ'ଣ ଆଉ ପରିବାର ଆପଣ କିଏ କିଏ ସବୁ ଅଛନ୍ତି?
ମା ଅଛନ୍ତି ଆଉ 2 ପୁଅ।
କେତେ ବର୍ଷ ହେଲା ବାହାଘର ହେଇଥିଲା?
13 ବର୍ଷ।
କ'ଣ ଆଉ କଥା ହେଇଥିଲେ?
ସେମିତି କିଛି କଥା ହେଇନି, କାହିଁକିନା ସେ ଡ୍ୟୁଟି ଯାଆନ୍ତି ନା, ଥକାରେ ଆସନ୍ତି। ମୁଁ ତାଙ୍କୁ କହିଲି ଖାଇ ଖୁଆ ଦେଇକି ତୁମେ ଶୋଇପଡ଼, କାଲି କଥା ହେବା କହିଥିଲି। ଆଉ ସେ ସକାଳୁ ଫୋନ୍ କଲି, ସେ ଯେତେବେଳେ ନ ଉଠେଇଲେ, ମୁଁ କହିଲି ଡ୍ୟୁଟି ଯାଇଛନ୍ତି ବୋଧେ, ସେଥିପାଇଁ ଫୋନ୍ ଉଠାଉନାହାନ୍ତି।
କେବେ ଆସିବେ ବୋଲି କହିଥିଲେ?
ହଁ, ଡିସେମ୍ବର 1ରେ ଆସିବେ ବୋଲି କହିଥିଲେ।